ସେ ଆଉ କେବେ ବି ଗୀତ ଗାଇପାରିବନି। ତା କଣ୍ଠରୁ ସ୍ୱରଟା ସବୁଦିନ ପାଇଁ ହଜି ଯାଇଛି।
କଣ କହିଲେ ବାବା? କଣ କହିଲେ? ମୋ ଭାଇ କଥା କହିପାରିବନି? ସେ ଗୀତ ଗାଇପାରିବନି? କଣ ହେଇଛି ବାବା? ମୋ ଭାଇର କଣ ହେଇଛି?
ସେଦିନ ସେ ଦୁର୍ଘଟଣା ପରେ ସେ କଥା କହିବାର ଶକ୍ତି ହରେଇ ସବୁଦିନ ପାଇଁ ଗୋଟେ ମୂକ ପାଲଟି ଯାଇଛି।
ତମେ ତ ମିଛ କହୁଛ ବାବା, ତମେ ତ ମିଛ କହୁଛ। ବାବା, ଏବେ ସବୁ କଣ କହୁଛନ୍ତି? ହଁ ବାବା, ଏବେ ସବୁ କଣ କହୁଛନ୍ତି?
ତମ ବାପା ଠିକ କହୁଛନ୍ତି ସାନମା। ସାନମା ଆକ୍ସିଡେଣ୍ଟ ପରେ ଆଉ କଥା କହିପାରୁନାହାନ୍ତି ସାନମା।
ଏ ଭାଇ, ଥରୁଟେ ମତେ ସଂସ୍କୃତି ବୋଲି ଡାକଲ ଭାଇ। ପାଟି ଫୁଟେଇ ଥରୁଟେ ମତେ ସଂସ୍କୃତି ବୋଲି ଡାକ। ଡାକଲ ଭାଇ, ଡାକ ମତେ। ଏ ଭାଇ, ତୁ ଗୀତ ଗାଇଲା ପରେ ସହରକୁ ବସନ୍ତ ଫେରି ଆସେ, ଗଛର ଫୁଲ ଫୁଟିଯାଏ। ଅଜୁଟିଆ ଛୁଆଟା ତୋ ଗୀତ ଶୁଣି ତା ମା କୋଳରେ ତୁନି ହେଇ ଶୋଇଯାଏ। ପାଟୋଇ ତୋ ଗୀତ ଶୁଣୁ ଶୁଣୁ ଗଛ ମୂଳରେ ଧକ୍କା ମାରି ଘୁମେଇ ପଡେ। ତୁ ଆଜି କେମିତି ଚୁପ୍ ହେଇଯିବ ଭାଇ? କେମିତି ଚୁପ୍ ହେଇଯିବ? ତୋ ଗୀତର ସ୍ୱରଟା ନିସ୍ତବ୍ଧ ହୋଇଗଲେ ସେମାନଙ୍କର ହବ କଣ? ଏ ସଂସ୍କୃତି ବଞ୍ଚିବ କେମିତି? କେମିତି ସେ ବଞ୍ଚିବ?
ଦେଖନ୍ତୁ, ପ୍ରଚଣ୍ଡ ମାନସିକ ଆଘାତ ଯୋଗୁଁ ସତ୍ୟବାବୁ ନିଜର କଥା କହିବାର ଶକ୍ତି ହରାଇ ବସିଲେ। ଏ ଅବସ୍ଥାରେ ତାଙ୍କର କମ୍ପ୍ଲିଟ୍ ରେଷ୍ଟ ଦରକାର। ଆପଣ ତାଙ୍କୁ ବିରକ୍ତ କଲେ ହୁଏତ ତାଙ୍କ ମାନସିକ ପରିସ୍ଥିତି ଆହୁରି ଅବନତି ହୋଇପାରେ।
ଡକ୍ଟର, ମୋ ଭାଇଙ୍କର ମାନସିକ ଅବସ୍ଥାରେ କଣ କେବେ ଉନ୍ନତି ହବନି?
ଡକ୍ଟର, ଆପଣଙ୍କର ମେଡିକାଲ ସାଇନ୍ସ କଣ ଫେଲ ମାରିଯିବ? ମୋ ପୁଅ ସୁସ୍ଥ ହେବା ପାଇଁ ଆଉ କଣ କିଛି ଉପାୟ ନାହିଁ?
ଡାକ୍ତର ବାବୁ, କଣ କଲେ ସାନ ପିଲାର ସ୍ମୃତି ଶକ୍ତି ଫେରି ପାଇବେ? ଟିକେ କଣ ଉପାୟ ଚିନ୍ତା କରନ୍ତୁ।
ଗୋଟାଏ ଉପାୟ ଅଛି।
କୁହନ୍ତୁ, କୁହନ୍ତୁ ଡକ୍ଟର, ସେ ଉପାୟଟା କଣ କୁହନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବା ପାଇଁ ରାଜି ଅଛି। ଦରକାର ପଡ଼ିଲେ ଆଇପିଏସ୍ ଅବିନାଶ ମହାପାତ୍ର ତା ଜୀବନକୁ ବାଜି ଲଗେଇଦେବ। କୁହନ୍ତୁ ଡକ୍ଟର, ସେ ଉପାୟଟା କଣ କୁହନ୍ତୁ।
ସଂସ୍କୃତି, ସତ୍ୟବାବୁ ଭିତରକୁ ନେଇଯାଅ।
ଭାଇ, ଘରକୁ ଯା।